ମୋର ଆଇବ୍ରୋ ପ୍ୟାଲେଟ୍ଟା ନା ଭାଙ୍ଗି ଯାଇଛି। ମାନେ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ମୋର ଫ୍ରେଣ୍ଡସ୍ ମାନେ ହେଲେ, ସ୍କୁଲ ଫ୍ରେଣ୍ଡସ୍ ମାନେ ହେଲେ, ମୋର ରିଲେଟିଭ୍ସ ହେଲେ, ସେମାନେ ଜାଣିଛନ୍ତି ଭଲ ଭାବରେ ଯେ ଭଲ ଲାଗିଥାନ୍ତା। ଏଇଟା ବହୁତ ହି ଛାଲାମାଲା କାଇଣ୍ଡ ଅଫ୍ ଲାଗୁଛି ମୋତେ। ଏଇଟା କେତେ ଅଛି?
ମ୍ୟାଡ଼ାମ୍, ଅଛି 5300।
ଇଏ ସମସ୍ତେ ଡାଉଟ୍ କରିବା ପୂର୍ବରୁ ମୁଁ କହିଦେଉଛି, ଇଏ ମୋର ଏକ୍ସ। ମୁଁ ୟାକୁ କେମିତି ଭୁଲିଗଲି? ଭେଡ଼ା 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 ଭେଡ଼ା। ଏଇ ଏତେ ଆୱାଜ ବାଲା ଗାଡ଼ି କାହିଁକି ଚଲାନ୍ତି ସମସ୍ତେ? ହ୍ୟାଲୋ ଏଭ୍ରିୱାନ୍, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ମୁଁ ଜଷ୍ଟ ଶୋଇକି ଉଠିଲି, ଆଫ୍ଟରନୁନ୍ ନ୍ୟାପ୍ ନେଇଥିଲି ଆଣ୍ଡ 6ଟା ବାଜିଗଲାଣି। ମୁଁ ଶୋଇଛି 2ଟାରୁ।
कैसे कैसे लोग रहते हैं यार यहाँ पर।
ଫଟାଫଟ ସେ ରେଡ଼ି ହେଇଯିବା ଆଉ ଫଟାଫଟ ସେ ବାହାରି ଯିବା। ଆଜିର ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣି ହିଁ ଯାଇଥିବେ କି କେଉଁ ଆବାଉଟ୍ରେ ହେବାକୁ ଯାଉଛି। Actually, it's my birthday month. I am so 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 much excited. Get ready. ମୋର ସର୍ଟସ୍ ଯେଉଁମାନେ ଦେଖିଥିବେ, ସେମାନେ ଜାଣିଥିବେ କି ମୁଁ ରିସେଣ୍ଟଲି ଏବେ ଘରକୁ ଯାଇଥିଲି ଦୁର୍ଗା ପୂଜାରେ ଆଉ କିଛି ଦିନ ପାଇଁ ମୁଁ ଆସିଥିଲି। ପୁଣି ଏବେ କାଳୀ ପୂଜା ବେଳକୁ ଘରକୁ ଯିବି। ତ ସେଥିପାଇଁ ଛୋଟ ସା ପାଉଚ୍ରେ କିଛି କିଛି ମେକଅପ୍ ହିଁ ଆଣିଥିଲି ମୁଁ। ତ ସେଥିପାଇଁ ଖାଲି ମୁଁ କନସିଲର୍ ଆପ୍ଲାଏ କରିବି, because ମୋର ଡାର୍କ ସର୍କଲ୍ ଟିକେ ଭିଜିବଲ୍ ଅଛି। ଟିକେ କେବେ ଯିବ କେଜାଣି ସେଗୁଡ଼ା। ଆଣ୍ଡ ଦେନ୍ ଆଇବ୍ରାଉଜ୍ କରିବି, mascara, lipstick, then I am ready to go. ଆଉ ଗୋଟେ ପାଉଚ୍ ବି ମୁଁ ଆଣିଥିଲି। ଏଥିରେ ମୋର ଖାଲି ଏସେନ୍ସିଆଲ୍ ପ୍ରଡ଼କ୍ଟସ୍ ଅଛି, ଲାଇକ୍ ସନସ୍କ୍ରିନ୍ ଅଛି, ଜନସନ୍ ବେବି ପାଉଡ଼ର ଅଛି। I love this, I love this. And hair perfume ଅଛି, ପରଫ୍ୟୁମ୍ ଅଛି, ଆଉ ଗୋଟେ ପରଫ୍ୟୁମ୍ ଅଛି, ଆଉ ଗୋଟେ I shadow palette ବି ଅଛି। ଆଣିଛି ଆଣିଛି। ଚାଲ ଚାଲ, ଜଲ୍ଦି ରେଡ଼ି ହେବା। ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି। ମୋର ଆଇବ୍ରୋ ପ୍ୟାଲେଟ୍ଟା ନା ଭାଙ୍ଗି ଯାଇଛି, ମୋତେ ଏତେ କଷ୍ଟ ଲାଗୁଛି। I'm done. ମୁଁ ଟିକେ ଏବେ ଫାଉଣ୍ଡେସନ୍ ଆଭଏଡ଼ କରୁଛି। 2 ମାସ ହେଇଯିବ ମୁଁ ଟୋଟାଲି ଫାଉଣ୍ଡେସନ୍ ହିଁ ୟୁଜ୍ କରୁନି, because ମୁଁ ଚାହୁଁଛି ଟିକେ ମୋ ସ୍କିନ୍କୁ ରେଷ୍ଟ ଦେବା ପାଇଁ। ସେଥିପାଇଁ I'm done. ଭାବୁଛି ଟି ସାର୍ଟଟା ଚେଞ୍ଜ କରିଦେବି, ଚେଞ୍ଜ କରିଦେବି।
ଇୟରିଙ୍ଗସ୍ ପିନ୍ଧିଦେବା। Oops. ମା, ପଡ଼ିଗଲା ତାର ଇଏଟା।
ୱାଚ୍। କେବେ କେଜାଣି ଗରମ ଯିବ, ଗରମ ଯାଉ ହିଁ ନାହିଁ। Hair perfume. Perfume. I'm done. I'm ready to go. I am really, really, really so much excited for my birthday because last 3 years ମୁଁ ମୋ ଫ୍ୟାମିଲି ସହ या फिर ମୋର କ୍ଲୋଜ୍ଡ ଫ୍ରେଣ୍ଡସ୍ ମାନଙ୍କ ସହ ସେଲିବ୍ରେସନ୍ କରିପାରିନଥିଲି। ମୋତେ ଚାନ୍ସ ମିଳିନଥିଲା। ଏଇ ବର୍ଷ ମୋତେ ଚାନ୍ସ ମିଳିଛି ତାଙ୍କ ସହ ସେଲିବ୍ରେସନ୍ କରିବାର, ଟାଇମ୍ ମିଳିଛି ମୋତେ ତାଙ୍କ ସହ ସେଲିବ୍ରେସନ୍ କରିବାର। ତ I am so much grateful for that.
I don't remember ଏଇ ଏକ୍ସାଇଟମେଣ୍ଟ ଲେଭେଲଟା ମୁଁ କେଉଁ ବର୍ଷ ଫିଲ୍ କରିଥିଲି। ମାନେ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ମୋର ଫ୍ରେଣ୍ଡସ୍ ମାନେ ହେଲେ, ସ୍କୁଲ ଫ୍ରେଣ୍ଡସ୍ ମାନେ ହେଲେ, ମୋର ରିଲେଟିଭ୍ସ ହେଲେ, ସେମାନେ ଜାଣିଛନ୍ତି ଭଲ ଭାବରେ ଯେ ମୋର ବର୍ଥଡ଼େ ସେଲିବ୍ରେସନ୍ କେଉଁ ଭଳିଆ ହେଉଥିଲା। ସବୁ ବର୍ଷ ସତ୍ୟନାରାୟଣ ପୂଜା ହୁଏ, ଦେନ୍ ଷୋହଳପାଲା ହେଇଥିଲା। ଷୋହଳପାଲାଟା ବହୁତ ହି ଗ୍ରାଣ୍ଡ ସେଲିବ୍ରେସନ୍ ହେଇଥିଲା। ତ ସବୁ ବର୍ଷ ନା ମା କ'ଣ କରେ, ମୋର ରିଲେଟିଭ୍ସ ମାନଙ୍କୁ ବି ଡାକେ, ଲାଇକ୍ ବଡ଼ ମା ବଡ଼ ବାପା ଆସନ୍ତି, କାକା ଖୁଡ଼ି, ପିଉସା ପିଉସୀ ସମସ୍ତେ ଆସୁଥିଲେ। ଆଣ୍ଡ ମୋର ଯେତିକି ବି ସାଙ୍ଗମାନେ, ମୋ ଏରିଆରେ ଯେତିକି ସାଙ୍ଗ ଥିଲେ, ମୋର ସ୍କୁଲ ଫ୍ରେଣ୍ଡସ୍ ଥିଲେ, ସମସ୍ତଙ୍କୁ ଇନଭାଇଟ୍ କରାହେଉଥିଲା। ସମସ୍ତେ ଆସୁଥିଲେ, ସମସ୍ତେ ବଢ଼ିଆ ଆମେ ମଜାମସ୍ତି, କେକ୍ କଟିଂ ହେଉଥିଲା, ଖାଇବା ପିଇବା ହେଉଥିଲା, ବହୁତ ହି ବଢ଼ିଆ ସେଲିବ୍ରେସନ୍ ହେଉଥିଲା। ତ ସେଇ ଏକ୍ସାଇଟମେଣ୍ଟ ଲେଭେଲଟା ନା ଧୀରେ ଧୀରେ ଟିକେ କମିଯାଇଥିଲା due to my health issues ଆଉ ବହୁତ ସାରା ପ୍ରୋବ୍ଲେମ୍ସ ବି ଚାଲିଥିଲା ଲାଇଫ୍ରେ। ତ ଏବେ ବହୁତ ବର୍ଷ ପରେ ମୁଁ ନିଜକୁ ଟିକେ ଷ୍ଟ୍ରଙ୍ଗ ବନେଇଲା ପରେ ମୁଁ ଇଣ୍ଟରନାଲି ସେଇ ଏକ୍ସାଇଟମେଣ୍ଟଟା ଆସୁଛି ମୋର, ଇଣ୍ଟରନାଲି ମୁଁ ହ୍ୟାପି ଫିଲ୍ କରୁଛି ଫର୍ my birthday. ତ ୟା, ଚେଞ୍ଜେସ୍ ହ୍ୟାପେଣ୍ଡ। ଓକେ, ବହୁତ ଗପିଦେଲି, let's go for shopping. ବେଶୀ କିଛି ସପିଂ ମୋର କରିବାର ନାହିଁ, ଏତେ ପଇସା ମୁଁ ଖର୍ଚ୍ଚ କରିପାରିବିନି। ରିସେଣ୍ଟଲି ଗୋଟେ ସେଲ୍ଫ ଗିଫ୍ଟ କରିଥିଲି ଲ୍ୟାପଟପ୍ଟେ। ତ ଏବେ ମୁଁ ଭାବିଛି, ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଗୋଟେ ତ ମୁଁ ଅଲରେଡ଼ି ଅର୍ଡ଼ର କରିଦେଇଛି ଅନଲାଇନ୍, ଜିଭାରୁ ଗୋଟେ ଇୟର୍ କଫ୍ ଅର୍ଡ଼ର କରିଛି। ତ ସେଇଟା ଗୋଟେ ସେଲ୍ଫ ଗିଫ୍ଟ ହେଲା। ଆଉ ଗୋଟେ କରିବି, ସେଇଟା ଦେଖନ୍ତୁ ଆପଣ ଭିଡ଼ିଓଟା, ଜାଣିବେ କ'ଣ କଲି ମୁଁ ସେଲ୍ଫ ଗିଫ୍ଟ। ଫାର୍ଷ୍ଟ ମୁଁ ଆସିଲି ଜୁଡ଼ିଓକୁ, କାହିଁକିନା ଏଠି ମୋତେ ଗୋଟେ ହିଲ୍ସ ନେବାର ଅଛି। ମୋତେ ନା ଜୁଡ଼ିଓର ହିଲ୍ସ ବହୁତ ପସନ୍ଦ, ବହୁତ ପସନ୍ଦ, ମୋର୍ ଦେନ୍ ତାଙ୍କର କ୍ଲୋଦିଂ ଆଇଟମ୍ସ। ତାଙ୍କ ହିଲ୍ସ ଗୁଡ଼ା ଦେଖୁନାହାନ୍ତି କେତେ ୟୁନିକ୍ ଡିଜାଇନ୍ସ ଅଛି ଆଣ୍ଡ ବହୁତ ହି ଷ୍ଟ୍ରଙ୍ଗ ଥାଏ, ବହୁତ ଦିନ ପର୍ଯ୍ୟନ୍ତ ପିନ୍ଧି ବି ହୁଏ। ବହୁତ ସାରା ଝିଅ ମୋ ସହ ଏଗ୍ରି କରିପାରୁଥିବେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ହି ବଢ଼ିଆ କ୍ୱାଲିଟିର ମିଳିଯାଏ। ଏଇଟା ଗୋଟେ ଭଲ ଲାଗୁଛି, ୟାର ପ୍ରାଇସ୍ 699। ୟେସ୍, ବହୁତ ହି ଭଲ ପ୍ରାଇସ୍ରେ ଅଛି ଏଇଟା। I think ବଟା ଟିକେ ଛୋଟ ଥାନ୍ତା ଯଦି ଭଲ ଲାଗିଥାନ୍ତା। ଏଇଟା ବହୁତ ହି ଝାଲାମାଲା କାଇଣ୍ଡ ଅଫ୍ ଲାଗୁଛି ମୋତେ, ତ ନା, ଏଇଟା ମସ୍ତ ଲାଗୁଛି। ଏଇଟା ସବୁ ଡ୍ରେସ୍ରେ ବି ଯିବ, ଗୋଲ୍ଡେନ୍ କଲର୍ଟା। Yeah, it is nice. ଏଇଟାକୁ କରିଦେବା ଡନ୍। ନେଲ୍ ପଲିସ୍ ବି ବହୁତ ସୁନ୍ଦର ସୁନ୍ଦର ଅଛି ୟାର, ବଢ଼ିଆ ଲାଗୁଛି କଲର୍ ସବୁ। କିଛି ଉଠେଇ ନେବା ଏଇଠୁ। It's time for the self gift. ଏଇଟା ବି ଭଲ ଲାଗୁଛି। କେତେ ପ୍ରାଇସ୍ ଅଛି? 8595। ୟାର ଆଉ ଗୋଟେ ଷ୍ଟୋନ୍ ବାଲାଟା ବି ଥିଲା ନା, ସେଇଟା ଦେଖିଲ? ସିଧା ଗଲା। ନାଇସ୍। ଏଇଟା ଅନଲାଇନ୍ ଦେଖିଥିଲି ମୁଁ, ମୋତେ ବଢ଼ିଆ ଲାଗୁଥିଲା ଏଇଟା। ଦେଖିଦେବା ଆଉ ଅଲଗା ଦେଖିଦେବା। Let's try this. ୟାର ଚେନ୍ଟା ଟିକେ ଗ୍ୟାପ୍ ଗ୍ୟାପ୍ର ଅଛି। ଢିଲା ହେଉଛି ତ ହେଇଯିବ କଟିଂ ନା। ଏଇଟା କେତେ ଅଛି?
ମ୍ୟାଡ଼ାମ୍ ଅଛି 5300।
5300। ମୋତେ ଏଇଟା ହିଁ ଭଲ ଲାଗୁଛି। ୟାର, ମୁଁ କନଫ୍ୟୁଜ୍ଡ ଅଛି ଏଇ ଦୁଇଟା ଭିତରେ। Guys, it's done. ବହୁତ ଭାବିଲା ପରେ ଏଇଟା ନେଇନେଲି। ଇଏ। ସୋ ମୁଁ ଏବେ ଆସିଲି ୱେଷ୍ଟ ସାଇଡ଼୍କୁ। ଆଉ ଏଇଠି କ'ଣ ପାଇଁ ଆସିଛି ମୁଁ ବି ଜାଣିନି। ଯଦି କିଛି ପସନ୍ଦ ଆସିଲା ତ ନେଇନେବି, ନହେଲେ ପଳେଇବା। ଆଉ ଏଇଟା କିଟ୍ ଛକ ଉପରେ ଅଛି, ପୁରା କିଟ୍ ଛକ ପ୍ରପର୍। ସାୟଦ ଦୁର୍ଗା ପୂଜା ବେଳକୁ ଓପନିଂ ହେଇଥିଲା ଏଇଟା। Let's go.
ପଇସା ସାରୁଛି ମୁଁ, ଆଉ କିଛି ନୁହଁ। ମୁଁ ଏତେ ଏତେ ଦିନ ହେଲାଣି ମୁଁ ବ୍ଲଗ୍ ବନେଇଲିଣି, ମାନେ ମୋର ହେଲେ ବି ଲାଜଟା ଯାଉନି। କେହି ଲୋକ ଆସିଲେ ନା ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଅଫ୍ କରିଦେଉଛି।
ୟାର ଫ୍ରେଗ୍ରେନ୍ସଟା କେମିତି ଅଛି ଦେଖିବା। ନାଇସ୍। ଏଇଟା ନେଇନେବା। ଗୋଟେ ହେଲା ଆଡ଼ିକ୍ସନ୍, ଗୋଟେ ହେଲା ଲଭ୍, ଆଉ ଗୋଟେ ଏଇଟା।
Done. Let's go. The mandatory thing. ଏତେ ଷ୍ଟାଇଲ୍ ମାରିକି ଆସିଛୁ?
ଷ୍ଟାଇଲ୍ ଦେଖା କରିବି ବୋଲି।
ଦେଖା କରିବ ବୋଲି ଆସିଲୁ? କୋଉଠୁ ଆସିଲୁ?
ମୁଁ ଆସିଲି କଳ୍ପନାରୁ।
ସମସ୍ତେ ଡାଉଟ୍ କରିବା ପୂର୍ବରୁ ମୁଁ କହିଦେଉଛି, ଇଏ ମୋର ଏକ୍ସ କଲିଗ।
ଆରେ ହସ ଲାଗୁଛି, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି ତାକୁ। ଏଇଟା ଲିପଷ୍ଟିକ୍ ଗୁଡ଼ା ହେଲା। ତୁ ଖାଉନୁ?
ତୁ କିଛି ନେଇନି କିଛି?
ଚା ଦିଟା ପିଇଛି, 20 ଟଙ୍କା। ତୁ ଲଡୁ ଖା, ଲଡୁ ଖା।
ଆରେ ଲଡୁ ମିଠା ଜିନିଷ ମୁଁ ଖାଏନି ବେ।
ତ ଏଇଟା ଖାଉନୁ? ଏଇଟା ସବୁବେଳେ ତ ଖାଉଛୁ।
ଜିମ୍ ଯାଉଛି, ଏଗୁଡ଼ା ଖାଉନି କିଛି।
ହଁ, ଜିମ୍ ଯାଉଛୁ?
ହଁ।
ମତେ ଲାଜ ଲାଗୁଛି ତୋ କଥା ଶୁଣିଲା ବେଳକୁ। ବାଏ ବାଏ। ଏମିତି କଣ ବାଏ କରୁଛୁ? ତୁ ହସନା ପ୍ଲିଜ।
ଆରେ ବାସ୍।
ୟା ହସରେ ପୁରା ଅଫିସ ଫୁଟି ପଡୁଥିଲା। ଆଉ ଥରେ ହସିଦେଲୁ। ଗାଇଜ୍, ମାନେ ମୁଁ ବାହାରେ କିଛି ଖାଇଲିନି, ମୋତେ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଭାବିଲି କି ରୁମ୍କୁ ଆସିଲେ ରୋଷେଇ କରିବି, ରୋଷେଇ କରିକି ଖାଇବି। ଏବେ ମୋତେ ଟୋଟାଲି ଇଚ୍ଛା ହେଉନି ଆଉ ରୋଷେଇ କରିବା ପାଇଁ, ମାନେ ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି। ତ ସେଥିପାଇଁ ଭାବିଲି ଏବେ ମୁଁ ଯାଉଛି ଖାଇବି ମୁଢ଼ି। ଆମ ମୟୂରଭଞ୍ଜିଆ ଆଉ ବାଲେଶ୍ୱରିଆ ଯେତେ ଜଣ ବି ଅଛନ୍ତି, ତାଙ୍କର ଯୁଗାଡ଼ ଖାଇବା ଥାଏ ମୁଢ଼ି। ଯଦି କିଛି ଖାଇବା ନଥିବ, ମୁଢ଼ି। ଯାଉଛି ତାକୁ ପୁରା ଝାଲ ମୁଢ଼ି ଭଳିଆ ବନେଇବି ଆଉ ଖାଇଦେବି ଆଉ ଶୋଇପଡ଼ିବି। ବିଗ୍ ବସ୍ ବି ଦେଖିବି, ତାପରେ ଶୋଇପଡ଼ିବି। ଚାଲ ପ୍ରିପେୟାର କରିବା ଝାଲ ମୁଢ଼ି। ମାନେ ଟମାଟୋ ନାହିଁ ବୋଲି ମୋ ମାଇଣ୍ଡରୁ ଟୋଟାଲି ସ୍କିପ୍ ହେଇଯାଇଛି ୟାର। ବିନା ଟମାଟୋରେ ଏତେ ଖାସ୍ ଲାଗିବନି। ଟିକେ ହେଲେ ବି ମନେ ପଡ଼ିଲାନି, ଆଉ ଟମାଟୋ ଆଣିକି କରିଥାନ୍ତି କ'ଣ। ଭଲ ହେଲା ମନେ ପଡ଼ିଲାନି। ପୁଣି ପଳେଇବି ଘରକୁ, ବେକାର ରହି ରହି ସଡ଼ିଯିବ। ଠିକ୍ ଅଛି, ବିନା ଟମାଟୋରେ ହିଁ ବନେଇଦେବ ଆଉ। ମିକ୍ସଚର, ମୁଢ଼ି ଆଉ ବେଶୀ ପିଆଜ ମୁଁ ଖାଏନା, ତ ଟିକେ ହିଁ ପିଆଜ କାଟିଛି ସେଥିପାଇଁ। ଆଉ ମିର୍ଚି ତ ବେଶୀ ଖାଇବା ବି କଥା ନାହିଁ, ସେଥିପାଇଁ ଗୋଟେ ହିଁ ମିର୍ଚି କାଟିଛି। Let's mix. Mixture done. ପିଆଜ ଭାବୁଛି ଟମାଟୋ ସସ୍ର ଗୋଟେ ପାଉଚ୍ ଅଛି, ସେଇଟା ପକେଇଦେବି କି ନଥାଉ, ଖରାପ ଲାଗିବ। ମୁଁ ୟାକୁ କେମିତି ଭୁଲିଗଲି? ସୋରିଷ ତେଲ ମୋତେ ନା ଶୁଖା ଶୁଖା ଭଲ ଲାଗେନି, ତ ସେଥିପାଇଁ ଟିକେ ପାଣି ଛୁଙ୍କିଦେବା। ଚାଲ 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 ଖାଇବା। Oops. Say hi to my Doraemon. ସେ ସବୁବେଳେ ଏଇଠି ବସିଥାଏ, ପଡ଼ିଗଲା। ଆକ୍ଚୁଆଲି ଏଇଠି ମୁଁ ସବୁ ଡଲ୍ ସବୁ ରଖୁଛି। ସବୁ କ'ଣ, ତିନିଟା ହିଁ ଡଲ୍ ଅଛି। ଓକେ, ଚାଲ ଖାଇବା। वाह, क्या स्वाद है, यमी। କହିଦିଏ, ତାପରେ ଖାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ବଢ଼ିଆ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବି ଜମାରୁ ବି ଭୁଲିବେନି।
ମୁଁ ଗୋଟେ ନ୍ୟୁ ୟୁଜର୍, ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଭେଡ଼ା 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 ଭେଡ଼ା। ଏଇ ଏତେ ଆୱାଜ ବାଲା ଗାଡ଼ି କାହିଁକି ଚଲାନ୍ତି ସମସ୍ତେ? ହାତ